ସର୍ବାର୍ଥେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ଜୟ ଦୁର୍ଗା ରାଜରାଜେଶ୍ୱରୀଙ୍କ ଚରଣାରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଯେ କିପରି ଆପଣଙ୍କର ପାଖରେ କ୍ୱାଲିଟି ଥାଇ, ଆପଣଙ୍କର ଯଦି କୌଣସି ଫ୍ୟାକ୍ଟ୍ରି ରହିଛି ବା ଇଣ୍ଡଷ୍ଟ୍ରି ରହିଛି, ଆପଣଙ୍କର ପ୍ରଡକ୍ସନ୍ ଭଲ ଥାଇ ଆପଣଙ୍କର ବ୍ରାଣ୍ଡିଂ ଡେଭଲପ୍ ହୋଇପାରୁନାହିଁ ବା ଆପଣ ସେଇ ଭାବରେ ସଫଳତା ପାଇପାରୁନାହାନ୍ତି ଯେଉଁଭଳି ଭାବରେ ସଫଳତା ପାଇବାର ହକ୍ ତାର। କ'ଣ କଲେ ବା କେଉଁ ଉପଚାରଟି କଲେ ବାସ୍ତୁରେ ଆପଣ ନିଜକୁ କରିପାରିବେ ଆହୁରି ସଫଳରୁ ସଫଳତମ ବ୍ୟକ୍ତିତ୍ୱ ଭାବରେ। ତେବେ ପ୍ରଥମେ ଆସିବା ଡୋମେଷ୍ଟିକ୍ ପର୍ପସ୍ ବା ଡୋମେଷ୍ଟିକ୍ ବାସ୍ତୁ, ଯେ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ କ୍ୱାଲିଫିକେସନ୍ ଅଛି, ଆପଣଙ୍କ ପାଖରେ ଅନେକ କ୍ୱାଲିଟି ଅଛି, କିନ୍ତୁ ଆପଣ ସମାଜରେ ନିଜକୁ ପରିପ୍ରକାଶ କରିପାରୁନାହାନ୍ତି। ତେବେ କିପରି କରିବେ ନିଜକୁ ଅଧିକରୁ ଅଧିକ ପରିପ୍ରକାଶ? ପ୍ରଥମେ ଆପଣଙ୍କୁ ସେଥିପାଇଁ ଆପଣଙ୍କର ଯେଉଁ ଯୋଗ୍ୟତା ରହିଛି ବା ଯୋଗ୍ୟତାର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ରହିଛି ବା ପ୍ରମାଣପତ୍ର ରହିଛି, ସେଇ ସାର୍ଟିଫିକେଟ୍ ପ୍ରମାଣପତ୍ର ଗୁଡ଼ିକୁ ଆପଣ ଆପଣଙ୍କ ଗୃହର 90 ଡିଗ୍ରୀ, ମନେ ରଖନ୍ତୁ 90 ଡିଗ୍ରୀ ବା ଯାହାକୁ ଆମେ କହୁଛେ ପୂର୍ବ ଦିଗ, ସେହି ସ୍ଥାନରେ, ଯେଉଁ ସ୍ଥାନକୁ ଆମେ କହୁଛେ 90 ଡିଗ୍ରୀ ବା ପୂର୍ବ ଦିଗ, ସେହି ସ୍ଥାନରେ ଆପଣ ଉକ୍ତ ସମ୍ମାନପତ୍ର ବା ପ୍ରମାଣପତ୍ର ଗୁଡ଼ିକୁ ଲଗାଇ ଦିଅନ୍ତୁ। ଗୋଟିଏ କାଠର ଫ୍ରେମ୍ କରିବେ, ଯେଉଁ ଫ୍ରେମ୍ର କଲର୍ଟି ଗୋଲ୍ଡେନ୍ କଲର୍ ହୋଇଥିବା ଦରକାର ଏବଂ ସାଇଜ୍ 2 ସ୍କୋୟାର ଫିଟ୍ ହୋଇଥିବା ଦରକାର। ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ସଫଳତା ଏବଂ ଆପଣ ନିଜକୁ କରିପାରିବେ ଅଧିକରୁ ଅଧିକ ସକ୍ସେସଫୁଲ୍ ପର୍ସନ୍ ଭାବରେ ସମାଜରେ ପରିଗଣିତ ହୋଇପାରିବେ। ଏବେ ଆସିବା ଇଣ୍ଡଷ୍ଟ୍ରି ବା ଆପଣଙ୍କର ଫ୍ୟାକ୍ଟ୍ରି ପର୍ପସ୍, ଯେ ଆପଣଙ୍କ ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍ ଭଲ ହେଉଅଛି ଏବଂ ଆପଣ ମଧ୍ୟ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନାହାନ୍ତି, କିନ୍ତୁ ତଥାପି ମଧ୍ୟ ଯେଭଳି ଭାବରେ ଆପଣଙ୍କ ପ୍ରଡ଼କ୍ଟର ବ୍ରାଣ୍ଡିଂ ହେବା କଥା ତାହା ହୋଇପାରୁନାହିଁ। ତେବେ ଆପଣଙ୍କୁ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କର ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରିର ସାଉଥ୍ ଡିରେକ୍ସନକୁ ପ୍ରପରଲି କ୍ଲଟର ଫ୍ରି ଜୋନ୍ କରିବାକୁ ପଡ଼ିବ। ପ୍ରପରଲି ସେହି ସ୍ଥାନରେ ବାସ୍ତୁର କୌଣସି ପ୍ରକାରର ସମସ୍ୟା ନ ରହିବା ଆବଶ୍ୟକ ଏବଂ ଏତତ୍ ସହିତ ଆପଣଙ୍କର ଫ୍ୟାକ୍ଟ୍ରି ବା ବିଜନେସ୍ ପ୍ଲେସ୍ର ଇଷ୍ଟ ଜୋନ୍, ତାକୁ ମଧ୍ୟ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଇଷ୍ଟ ଜୋନ୍ ଇନବାଲାନ୍ସ ହେବା ପାଇଁ ଆପଣଙ୍କର ଯଦି ଇଷ୍ଟ ଜୋନ୍ରେ କୌଣସି ଟଏଲେଟ୍ ରହିଛି, ଇଷ୍ଟ ଜୋନ୍ରେ କୌଣସି ପ୍ରକାରର ନେଗେଟିଭ୍ ଏଲିମେଣ୍ଟ ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଡ଼କ୍ଟର ବ୍ରାଣ୍ଡିଂ ହୋଇପାରିବ ନାହିଁ। ଆପଣ ଯେତେ ଭଲ ପ୍ରଡ଼କ୍ଟ ପ୍ରସ୍ତୁତ କରୁଥିଲେ ମଧ୍ୟ ତାକୁ ଆପଣଙ୍କର ଖାଉଟି ଗ୍ରହଣ କରିପାରିବେ ନାହିଁ। ତେଣୁ ଯଦି ଖାଉଟିଙ୍କ ପାଖରେ ଆପଣ ଅଧିକରୁ ଅଧିକ ଆପଣଙ୍କ ପ୍ରଡ଼କ୍ଟର ବ୍ରାଣ୍ଡିଂ କରିବା ପାଇଁ ଇଚ୍ଛୁକ, ଆପଣଙ୍କୁ ପ୍ରଥମେ ଆପଣଙ୍କର ଦକ୍ଷିଣ ଦିଗ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ପୂର୍ବ ଦିଗ, ଦକ୍ଷିଣ ଏବଂ ପୂର୍ବ ଏ ଦୁଇଟି ଦିଗକୁ ବାଲାନ୍ସ କରିବାକୁ ପଡ଼ିବ। ଏବଂ ଏତତ୍ ସହିତ ଯାହା କିଛି ଆପଣଙ୍କୁ ମିଳିଛି ପ୍ରମାଣପତ୍ର ବା ବ୍ରାଣ୍ଡ ଭ୍ୟାଲୁର ସାର୍ଟିଫିକେଟ୍, ତାକୁ ଆପଣଙ୍କୁ ଲଗାଇବାକୁ ପଡ଼ିବ ଆପଣଙ୍କ ଫ୍ୟାକ୍ଟ୍ରି ବା ବିଜନେସ୍ ପ୍ଲେସ୍ର ଇଷ୍ଟ ଜୋନ୍ ବା 90 ଡିଗ୍ରୀ। ଏବଂ ଏତତ୍ ସହିତ ଆନଜାଇଟି ଚର୍ଣ୍ଣିଂ ଜୋନ୍କୁ ମଧ୍ୟ ବାଲାନ୍ସ କରିବାକୁ ପଡ଼ିବ। ଏହିସବୁ ପ୍ରକ୍ରିୟା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ପ୍ରମୋସନ୍ ହୋଇପାରିବ ଏବଂ ବ୍ରାଣ୍ଡିଂ ଭଲ ହୋଇ ଆପଣଙ୍କ ପ୍ରଡ଼କ୍ଟକୁ ଖାଉଟିମାନେ ଅଧିକରୁ ଅଧିକ ବିଶ୍ୱାସ କରିବେ, ଭରସା କରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।